6 ବର୍ଷର ଝିଅକୁ ଦୁଷ୍କର୍ମ କଲା 60 ବର୍ଷର ବୁଢ଼ା। ନିଜ ନାତୁଣୀ ବୟସର ଝିଅକୁ ବି ଛାଡ଼ିଲାନି ବୁଢ଼ା। ଦିନ ଦ୍ୱିପହରେ ସୁନସାନ ଜାଗାରେ ଝିଅ ଉପରେ ମାଡ଼ି ବସିଥିଲା 60 ବର୍ଷର ବୁଢ଼ା। 6 ବର୍ଷର ଝିଅକୁ ତଳେ ଶୁଆଇଦେଲା ଆଉ ଲୁଙ୍ଗି ଖୋଲି ତା ଉପରେ ମାଡ଼ି ବସିଥିଲା 60 ବର୍ଷର ବୁଢ଼ା। ଝିଅ ଉପରେ ମାଡ଼ି ବସିଥିବା ଦେଖିଲେ ନିଜେ ଝିଅର ପରିବାର ଲୋକେ ଆଉ ଝିଅକୁ ଉଦ୍ଧାର କରିଥିଲେ ସେହି ରାକ୍ଷସ ବୁଢ଼ାଠାରୁ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। 6 ବର୍ଷର ଛୋଟ ଝିଅକୁ 60 ବର୍ଷ ବୁଢ଼ାର ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ହୋଇଛି। ଗାଁର ନିଛାଟିଆ ଜାଗା ଦେଖି ବୁଢ଼ା ଘଟାଇଥିଲା ଏଭଳି ଅମାନୁଷିକ କାଣ୍ଡ। ବୟସର ହାଫ୍ ସେଞ୍ଚୁରୀ ପାର କରିଥିଲେ ମଧ୍ୟ ଏବେ ବି ବୁଢ଼ା ମନରୁ ମେଣ୍ଟିନି ଭୋକ। ନିଜ ଭୋକକୁ ମେଣ୍ଟାଇବାକୁ ଯାଇ 6 ବର୍ଷର ଛୋଟିଆ ଛୁଆକୁ ମଧ୍ୟ ଛାଡ଼ିଲାନି ଏଇ 60 ବର୍ଷର ବୁଢ଼ା। କଥାରେ ଅଛି, ଲଙ୍କା ଯେତେ ପାଚିବ ସେତେ ରାଗ। ଆଉ ଏଇ କଥାକୁ ସତ କରିଦେଇଛନ୍ତି ଏଇ ବୃଦ୍ଧ ଜଣକ। ଦୁନିଆକୁ ଭଲ ଭାବେ ଜାଣିନଥିବା ଛୋଟ ଝିଅ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା ଏହି ବୁଢ଼ା ଜଣକ। କେହି ନଥିବାର ସୁଯୋଗ ପାଇ ଗାଁର ଏକ ନିଛାଟିଆ ଜାଗାରେ ବୁଢ଼ା କରିଥିଲା ଏଭଳି କାଣ୍ଡ। ଦିନ ଦ୍ୱିପହରେ କେହି ନଥିବାର ସୁଯୋଗ ପାଇ ଗୋଟିଏ ନିଛାଟିଆ ଜାଗା ଖୋଜିଥିଲା ବୁଢ଼ା ଆଉ 6 ବର୍ଷର ଝିଅକୁ ନେଇ ତଳେ ଶୁଆଇ ଦେଇଥିଲା ଆଉ ନିଜର ଲୁଙ୍ଗି ଖୋଲି ତା ଉପରେ ମାଡ଼ି ବସିଥିଲା। ଏତିକି ବେଳେ ଦେଖିଦେଇଥିଲେ ଝିଅର ପରିବାର ଲୋକେ ଆଉ ଝିଅକୁ ସେଇଠୁ ଉଦ୍ଧାର କରିଥିଲେ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ସୁବର୍ଣ୍ଣପୁର ବିନିକା ଥାନା ବାବୁପାଲି ଗାଁରେ। ବାବୁପାଲି ଗାଁର ଏକ 6 ବର୍ଷର ନାବାଳିକାକୁ ଅସତ୍ ବ୍ୟବହାର କରିଥିଲେ ଗାଁର 60 ବର୍ଷୀୟ ବୁଢ଼ା ପାଣ୍ଡବ ସେଠ। ଏହାକୁ ନେଇ ବିନିକା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ।
ମୋର୍ ନାଁ ପଦ୍ମାବତୀ ପ୍ରଧାନ। ପାଣ୍ଡବ ଏଇଟା ଆମ ନିନିକେ ରେପ୍ କେସ୍ କରୁଥିଲା। ମୁଇଁ ଦେଖିପାରିଲି, ସେଟା ଦେଖିପାରିଲି କି ଥାନାକେ ମୁଇଁ ଏଟା କେସ୍ କରି ଆଇଛେଁ। ଥାନା ବାଲେ ଗଲା ଯେ ଲେଖା ପଢ଼ା କରି କରି ଏଇଟା କେସ୍ ଚାଲୁ ହେବା ବୋଇଲି। ମୁଇଁ ନାଇଁ ପଟେ ଯେତେବେଲେ ବୋଇଲି କେସ୍ ଚାଲୁ ହେବା ସିନେ ବୋଇଲି। ଘଟଣାଟା ଏଇଟା ରବିବାର ଦିନ 2 ବଜେ ଆଡ଼କେ ନାଇଁ ଦଉਥੇ ବେଲେ ଆଜ୍ଞା ଘରେ କିଏ ନାଇଁ ଥାଇ, ଘରେ କିଏ ନାଇଁ ଥାଇ ବେଲେ ନାଇଁ ତାର୍ ବାପା ନାଇଁ ଥାଇ, ଆଇସ୍କ୍ରିମ୍ ବିକି ଯାଇଥିଲେ। କିଛି ନାଇଁ ବେଲେ ତମେ ଲେଖା ଦିଅ ଆର୍ ଗଲା ଯେ ଏଇଟା କେସ୍ ଚାଲୁ ହେବା ବୋଇଲି ଆର୍ କହିଛନ୍। ମୁଇଁ ନାଇଁ ପଟେ ବୋଇଲି। ସେମାନେ ଘରର୍ ବାବଦରେ ତେହେରୁ କିନି ଘରେ ମତେ ଖେଦବାର୍କେ ସେମାନେ କରୁଛନ୍। ମୋର୍ ବଡ଼ଖାବା ସେଟା କିନି ଘିନିଛେ 15,000 କେ କେନ୍ଦା ଲେକୁଆର୍ ସେତୁ ମତେ ଖେଦବାର୍କେ ସେମାନେ ଫ୍ୟାମିଲିକେ ନାଇଁ ଦେଇ ତାହାକେ ରହିବାର୍କେ ଜାଗା ଦେଇଛନ୍ ବୋଲଛେ ଆର୍ କହୁଛେ। ଯାହା ଯେନା ସେଥିର୍ କେସ୍ ମତେ ଦେଇଛନ୍।
ଗତ ରବିବାର ଦିନ ଝିଅ ଖେଳିବାକୁ ଯାଇଥିବା ବେଳେ ପରିବାର ଲୋକେ ଶୋଇବାକୁ ଖୋଜିବାରୁ ଦେଖିଥିଲେ ଗାଁର ଏକ ନିଛାଟିଆ ସ୍ଥାନରେ ଝିଅ ଶୋଇଛି। ଠିକ୍ ସେହି ସମୟରେ ପାଣ୍ଡବ ନିଜ ପିନ୍ଧିଥିବା ଲୁଙ୍ଗି ଖୋଲି ଦର୍ଶନ କରିବା ପାଇଁ ଉଦ୍ୟମ କରିବାକୁ ଯାଉଥିବା ବେଳେ ଦେଖି ଦେଇଥିଲେ ପରିବାର ଲୋକେ। ପରେ ପାଣ୍ଡବର ପରିବାର ଲୋକଙ୍କୁ ନାବାଳିକାଙ୍କ ପରିବାର ଡାକି ସବୁ ଘଟଣା ଶୁଣାଇଥିଲେ। ନାବାଳିକାର ବାପା ମା ପାଣ୍ଡବର ପରିବାର ଲୋକଙ୍କୁ ସବୁ କଥା କହିବା ପରେ ତାଙ୍କ ବାପା ମାଙ୍କୁ ଗାଳି ଗୁଲଜ କରିଥିଲେ ପାଣ୍ଡବଙ୍କ ପରିବାର ଲୋକେ। ଫଳରେ ନାବାଳିକାର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିନିକା ଥାନା ପକ୍ଷରୁ ଘଟଣାକୁ ନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ମାମଲା ରୁଜୁ କରି ବାବୁପାଲି ଗାଁରେ ପହଞ୍ଚି ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।